ଝାରସୁଗୁଡ଼ାର ଅଲ୍ ଓଡ଼ିଶା ପେନ୍ସନର ସଂଘ ଝାରସୁଗୁଡ଼ା ଜିଲ୍ଲା ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଜି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ଶାଖାର ଆବାହକ ପ୍ରଦୀପ କୁମାର ମେହେରଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରିଥିବା ଇପିଏଫ୍ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେମାନଙ୍କ ମାସିକ ପେନ୍ସନ 9000 ଟଙ୍କା ପ୍ରଦାନ କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ପ୍ରଦାନ, ସମସ୍ତ ଇପିଏଫ୍ ପେନ୍ସନ ଭୋଗୀଙ୍କୁ ଚିକିତ୍ସା ଭତ୍ତା କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସେବା ଯୋଗାଇ ଦେବା, ସମସ୍ତ ଇପିଏଫ୍ ପେନ୍ସନ ଭୋଗୀ ବରିଷ୍ଠ ନାଗରିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆଦି ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଥାଉକି, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବିଭାଗର 3000 ଇପିଏଫ୍ ପେନ୍ସନ ଭୋଗୀ ରହିଥିବା ବେଳେ ରାଜ୍ୟରେ ପ୍ରାୟ 1,62,000 କର୍ମଚାରୀ ରହିଛନ୍ତି। ସେହିଭଳି ଭାରତରେ ମୋଟ ପେନ୍ସନ ଭୋଗୀଙ୍କ ସଂଖ୍ୟା ପ୍ରାୟ 66 ଲକ୍ଷ ରହିଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ଏଣୁ ଉପରୋକ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ପାଇଁ ଏହି ଦାବିପତ୍ରରେ ଦାବି କରାଯାଇଅଛି। ଦାବିପତ୍ର ପ୍ରଦାନ ସମୟରେ ଆବାହକ ପ୍ରଦୀପ କୁମାର ମେହେରଙ୍କ ସହିତ ଅଶୋକ କୁମାର ମହାପାତ୍ର, ଜଗଦୀଶ ନାୟକ, ବ୍ୟୋମକେଶ ପଟେଲ, ଭବାନୀ ଶଙ୍କର ଘଡ଼ିଆଳ, ଗିରି ଗୋବର୍ଦ୍ଧନ ସାହୁ, ଜିତେନ୍ଦ୍ର ବେହେରା, ଅଶୋକ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।